ପାରାଦୀପସ୍ଥିତ ଅର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନଙ୍କର ଦୈନିକ ମଜୁରୀ ବୃଦ୍ଧି କରାଯାଇଛି ବୋଲି କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ୟୁନିୟନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ୟୁନିୟନ କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଆଡଭୋକେଟ୍ ଅମୃତ ଦାସ ଏନେଇ ସୂଚନା ଦେଇଛନ୍ତି। ପ୍ରଥମେ ଏସ୍ଆର୍ ଷ୍ଟିଲ୍ ତଥା ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଯୋଗାଣ, ଶ୍ରମିକମାନଙ୍କ ଇପିଏଫ୍, ଇଏସ୍ଆଇ କରିବା, ସାପ୍ତାହିକ ଛୁଟି ଇତ୍ୟାଦି ସୁବିଧା ସୁଯୋଗ ଯୋଗାଇ ଦେବାକୁ ହିନ୍ଦୁ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ ୱାର୍କର୍ସ ୟୁନିୟନ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ଦାବି ହୋଇ ଆସୁଥିଲା। ତେବେ ଗତ ଫେବୃଆରୀ 1 ତାରିଖ ଦିନ କାରଖାନା କର୍ତ୍ତୃପକ୍ଷ ଏବଂ ୟୁନିୟନ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଶ୍ରମିକମାନେ ମାସିକ 3000 ଟଙ୍କା ଅଧିକ ଦରମା ପାଇବେ। ଏଥିସହିତ ଇପିଏଫ୍, ଇଏସ୍ଆଇ ସୁବିଧା ଏବଂ ଛୁଟି ଦିନରେ ମଜୁରୀ ପାଇବେ। ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ସେଥିପାଇଁ ସେମାନେ କାରଖାନା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟପକ୍ଷରେ କିଛି ଲୋକ ୟୁନିୟନ ଟ୍ରେଡ୍ କରି ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେଇ ବିନା ସୂଚନାରେ କାରଖାନା ଫାଟକ ବନ୍ଦ କରିଦେଉଛନ୍ତି ବୋଲି ଏନେଇ ୟୁନିୟନ ପକ୍ଷରୁ ଏହାକୁ କଠୋର ନିନ୍ଦା କରାଯାଇଛି।
Pramod Kumar Jena, SR Steel Contractor Workers ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇ RCL Mittal and Nippon Steel Workers Union ହେଇଛି। ଆଜିର ପ୍ରେସ୍ ମିଟ୍, ଯେଉଁ କରୋନା ଆସି ପହଞ୍ଚିଲା, ଆମ ଭିତରେ ଯେଉଁ ଭାଇଚାରା ନଷ୍ଟ କଲା, ଶ୍ରମିକମାନେ ବି ଅସୁବିଧାର ସମ୍ମୁଖୀନ ହେଲେ, ପ୍ରାଇଭେଟ୍ ଲିମିଟେଡ଼ ଫାର୍ମ ଗୁଡ଼ାକ ଅସୁବିଧାର ସମ୍ମୁଖୀନ ହେଲେ। SR Steel Contract Workers Union ଥିଲା, ସିଏ ଆମ ସହିତ 2011 ମସିହାରୁ ସବୁ ନିଗୋସିଏସନ୍, ଆମର ମଜୁରୀମାନଙ୍କର ରେଟ୍ ବଢ଼େଇବା, ଅନ୍ୟାନ୍ୟ କରିବା, ଏଗୁଡ଼ା ସବୁ ଚାଲିଥିଲା। ତାର ଏସ୍ଆର୍ ଷ୍ଟିଲ୍ ଥିଲା ପ୍ଲାଣ୍ଟ, ଆଉ ଗୋଟେ କନଷ୍ଟ୍ରକ୍ସନ୍ ଥିଲା ଏସ୍ଆର୍ର। କନଷ୍ଟ୍ରକ୍ସନ୍ରେ ଯେଉଁ ଗୋଟେ PP2, PP1 ପ୍ଲାଣ୍ଟଟା ଚାଲୁ କଲା, PP2ର ଯେଉଁ ଆରମ୍ଭ କରୁଥିଲା ଯେଉଁ କନଷ୍ଟ୍ରକ୍ସନ୍, ତାର ସଡ଼ନ୍ ଆର୍ଥିକ ଦୁର୍ବଳତା ହେତୁ ସେ ପ୍ଲାଣ୍ଟଟା ବନ୍ଦ ହେଇଗଲା। ବନ୍ଦ ହେଲା, ଚାଲୁ କରିପାରିଲାନି। ଆଉ ତ ବ୍ୟାଙ୍କ ଆଟାକ୍ କଲା, ସେଟା ଇନସଲ୍ଟରେ ପଡ଼ିଗଲା। ବ୍ୟାଙ୍କ ତାକୁ ଲୋନ୍ ପାଇଁ ବ୍ୟାଙ୍କ ଆସି ହଠାତ୍ ମାଡ଼ି ବସିଲା, ସେଟା କନଷ୍ଟ୍ରକ୍ସନ୍ ବନ୍ଦ କରିଦେଲା। କନଷ୍ଟ୍ରକ୍ସନ୍ରେ କିଛି ଲୋକ ବନ୍ଦ ହେଇଗଲା ପରେ ସେ ଆମର ପିଲା କିଛି ବାହାର କରିଦେଲା। ବାହାର କରିଦେଲା ପରେ ଆମେ ସେଠି ଆନ୍ଦୋଳନ କଲୁ, ଯାଇ ବାହାର କରିଦେଲ, କ'ଣ କରିବୁ ନା ଇନସଲ୍ଟ ହେଲା, ବର୍ତ୍ତମାନ କିଛି କରିପାରିବୁନି, ବ୍ୟାଙ୍କ ହାତରେ ସବୁ କାମ କରିପାରିବୁନୁ। ସେମିତି ସେଇ ଅନୁସାରେ ଆସ୍ତେ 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 ପ୍ଲାଣ୍ଟ ତାର ଅକ୍ସନ୍ ହେଇକି ବିକ୍ରି ହେଇଗଲା। ବିକ୍ରି ହେଇଗଲା ଯେତେବେଳେ PP2 ଚାଲିଲା, ଆମେ ଲୋକ ଗୁଡ଼ାକ ସବୁ ତାର ଅନ୍ୟ ଯେଉଁ ଲୋକମାନେ ବାହାରି ଯାଇଛନ୍ତି ସେମାନଙ୍କୁ ନେଇଯିବୁ ବୋଲି ଜିଲ୍ଲାପାଳଙ୍କ କତିରେ ଆମେ ଧାରଣାରେ ବସିଲୁ। ଜିଲ୍ଲାପାଳଙ୍କ କତିରେ ଗୋଟେ ଚୁକ୍ତିନାମା ହେଲା। ଚୁକ୍ତିନାମା ହେଲା ପରେ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ 80 ଭାଗ ଲୋକ, 70-80 ଭାଗ ଲୋକ ଆମର ସେ ନେଇସାରିଲାଣି। ଆଉ ଅନ୍ୟମାନେ ଯିଏ ରହିଛନ୍ତି ସେମାନଙ୍କୁ ନେବେ। ଏବଂ ପ୍ଲାଣ୍ଟ ତାର ଆର୍ସେଲର ମିତ୍ତଲ ସହିତ ଯେଉଁ ଏଗ୍ରିମେଣ୍ଟ ହେଲା, ପ୍ଲାଣ୍ଟ ଯେଉଁ ବର୍ତ୍ତମାନ ହେଇଛି, ଯେଉଁ ଜମିହରା ମାନେ ଯେଉଁ ରହିଗଲେ ସେମାନଙ୍କର ବି ଡିମାଣ୍ଡ ଅଛି। ସେ ଜମିହରା ମାନେ ନୂତନ ନିଯୁକ୍ତି, ନୂଆ ଯେଉଁମାନେ ଲ୍ୟାଣ୍ଡ ୟୁଜର ଅଛନ୍ତି ନୂତନ, ଏ ବାବଦରେ ମଧ୍ୟ ଏଗ୍ରିମେଣ୍ଟ ହେଇଛି, ନୂତନ ନିଯୁକ୍ତି ମଧ୍ୟ ଦିଆଯିବ। ଆଉ ବର୍ତ୍ତମାନ ଯେଉଁ ମଜୁରୀ ଥିଲା, ଆମେ 95 ଟୁ 95 ଟଙ୍କା ଯେତେବେଳେ ରାଜ୍ୟ ସରକାରଙ୍କର ଯେତେବେଳେ ମଜୁରୀ ଥିଲା 95 ଟଙ୍କା, 95 ଟଙ୍କାରୁ ଆମେ ବଢ଼େଇ ବଢ଼େଇକିରି ବର୍ତ୍ତମାନ ପହଞ୍ଚି ଆସି, ସେତେବେଳେ ବି ବଢ଼େଇଥିଲୁ, ବଢ଼ି ବଢ଼ିକି ଆସିକି 315ରେ ବର୍ତ୍ତମାନ ସରକାରଙ୍କର ମିନିମମ୍ ୱେଜେସ୍ ମୂଲ୍ୟ ଯେଉଁଟା ଅନସ୍କିଲ୍ ଯେଉଁଟା ସର୍ବନିମ୍ନ ମଜୁରୀର ମୂଲ୍ୟ ଯେଉଁଟା 315 ଅଛି, ସେ 315କୁ ଆମେ 400 400 100 ଟଙ୍କା ତା ଦେହରେ ଆଡ଼୍ କରିକି ଆଉ ବିଭିନ୍ନ ପ୍ରକାର ଜିନିଷ ମିଳିଛି 15,000 ଉପରେ ପାଇବ ବୋଲି ସେ କହିଛନ୍ତି। ସେଥିପାଇଁ କହିଛୁ ବର୍ଷିକିଆ ଏଗ୍ରିମେଣ୍ଟ ଆମେ କରିଛୁ ଗୋଟେ ବର୍ଷ ପାଇଁ। ତାପରେ ଦେଖିଛୁ ବଡ଼ କମ୍ପାନୀ, ଷ୍ଟିଲ୍ କମ୍ପାନୀ ଚାଲିବ, ଆପଣମାନେ କାହିଁକି ନ ଦେବେ? ନା, ଆମେ ଦେବୁ ଠିକ୍ ସେ। ବର୍ତ୍ତମାନ ପ୍ରଥମ ଯେତେବେଳେ ଆପଣ ଆମ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ପ୍ରଥମରେ ବର୍ତ୍ତମାନ ଏଇ ବ୍ୟବସ୍ଥା ରହିଛି, ସେଥିପାଇଁ ଆମେ ବର୍ଷିକିଆ ଏଗ୍ରିମେଣ୍ଟ କରିଛୁ। ତାପରେ ଅନେକ ଜିନିଷ ସବୁ ଫେସିଲିଟି ଯେଉଁଟା ଆମର ସବୁ ଡିମାଣ୍ଡ ଥିଲା, ଡିମାଣ୍ଡ ସେ ମାନି ନେଇଛନ୍ତି, ସବୁ ଡିମାଣ୍ଡ ପୂରଣ କରିବୁ ବୋଲି ଆମ ସହିତ ଚୁକ୍ତି ମଧ୍ୟ କରିଛନ୍ତି।
ଅମୃତ ଦାସ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ ୱାର୍କର୍ସ ୟୁନିୟନ ସାଧାରଣ ସମ୍ପାଦକ। ଆମେ 2011 ମସିହାରୁ ଏ କାର୍ଯ୍ୟକ୍ରମ, ଏ ଇଣ୍ଡଷ୍ଟ୍ରି ଚାଲିବା ପରଠାରୁ ଧାରାବାହିକ ଭାବରେ ଶ୍ରମିକମାନଙ୍କ ସ୍ୱାର୍ଥକୁ ନେଇ ଏବଂ ଯେଉଁମାନେ କି ବିଶେଷ ଭାବରେ ଏ ଅଞ୍ଚଳର ଜମି ହରାଇଥିବା ଏବଂ ଡିସପ୍ଲେସ୍ଡ ହେଇଥିବା, ଏ ଅଞ୍ଚଳର କ୍ଷତିଗ୍ରସ୍ତ ହେଇଥିବା ଯେଉଁ ଶ୍ରମିକମାନଙ୍କୁ ନେଇକରି ଆମର ୟୁନିୟନ ଚାଲିଛି, କୃଷକ ମଞ୍ଚ ସହିତ ଆମେ ମିଶିକରି କରିଛୁ। ତ ତାଙ୍କର ଧାରାବାହିକ ଭାବରେ ଆମେ ତାଙ୍କ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଥାଉ। 2 ବର୍ଷ ହେଲାଣି କରୋନା ସକାଶେ ଯଦିଓ ହେଇପାରିନଥିଲା, ଆମେ ଏବେ ନିକଟରେ ଏକ ଚୁକ୍ତିନାମା କରିଛୁ। ଏସ୍ଆର୍ ମ୍ୟାନେଜମେଣ୍ଟ ଏବଂ ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି ତାଙ୍କ ସମସ୍ତଙ୍କ ସହିତ ମିଶି ଗୋଟେ ଚୁକ୍ତିନାମା ହେଇଛି, ଯାହାଫଳରେ କି ମିନିମମ୍ ୱେଜେସ୍ ଠାରୁ 100 ଟଙ୍କା ପ୍ରତି ଡେଲି ମଜୁରୀ ବୃଦ୍ଧି ହେଇଛି। ତେଣୁ 3000 ଟଙ୍କା ମାସକୁ ସେମାନେ ମିନିମମ୍ ୱେଜେସ୍ ଠାରୁ ଅଧିକା ପାଇବେ। ଅର୍ଥାତ୍ ଅଣକୁଶଳୀ 315 ଯେଉଁ ସରକାର ଧାର୍ଯ୍ୟ କରିଛନ୍ତି, ଯଦି ମାସକୁ ସେଇଟା 9,000 ହୁଏ, 3,000 ମିଶିଲେ 12,000 ଏବଂ ତା ସହିତ ଅନ୍ୟାନ୍ୟ ମିଶିଲେ 15,000ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟବସ୍ଥା ଆମେ କରିଛୁ ଆଜି ମ୍ୟାନେଜମେଣ୍ଟ ସହିତ ଆମେ ମୂଲଚାଲ କରିକିରି, ଗୋଟାଏ ଅଣକୁଶଳୀ ଶ୍ରମିକ ମାସକୁ 15,000 ଉର୍ଦ୍ଧ୍ୱ ଟଙ୍କା ସେମାନେ ପାଇପାରିବେ। ତେଣୁ ଏଇ ଯେଉଁ ଚୁକ୍ତିନାମା ହେଇଛି ଏବଂ ଏଇ ଧାରାବାହିକ ଭାବରେ ଆମେ ତାଙ୍କ ସହିତ 11 ମସିହାରୁ ଆଜି ପର୍ଯ୍ୟନ୍ତ କରି ଆସିଛୁ। ଆଜି ଏ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି ଏବଂ ଏଇଟା କାର୍ଯ୍ୟକାରୀ ହେବ। ତା ସହିତ ମଧ୍ୟ ଅନ୍ୟାନ୍ୟ ଦାବି, ସେମାନେ ସବୁ EPF, ESI ସବୁ କଣ୍ଟ୍ରାକ୍ଟରମାନେ ଠିକଣା ସମୟରେ ଡିପୋଜିଟ୍ କରିବେ, ପେ ସ୍ଲିପ୍ ମିଳିବ, ତାଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିବ, କ୍ୟାଣ୍ଟିନ୍ ଫାସିଲିଟି ମିଳିବ ଏବଂ ଶ୍ରମିକମାନଙ୍କର ଯାହା ମିନିମମ୍ ମୌଳିକ ସୁବିଧା, ଆମେ ସବୁବେଳେ ସେମାନଙ୍କର ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ ଏବଂ ଲଢ଼ିବୁ। ବେଳେବେଳେ କିଛି ଶ୍ରମିକ, କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ଚାହାନ୍ତି ଶ୍ରମିକମାନଙ୍କ ଭିତରେ ବିଭିନ୍ନ ଭାଗ ଭାଗ କରିବା ପାଇଁ ଏବଂ ମିଥ୍ୟା ପ୍ରଲୋଭନ ଦେଖାଇ ଭାଗ ଭାଗ କରିବା ପାଇଁ, ଯେଉଁଟାକି ତାଙ୍କୁ ସୁବିଧା ହୁଏ। ଆମେ ଆଗରୁ କେବେ ସୁଯୋଗ ଦେଇନୁ ଏ ମ୍ୟାନେଜମେଣ୍ଟକୁ, ଏବେ ମଧ୍ୟ ଦେବୁ ନାହିଁ। ଆମ ଭିତରେ ଏକତା ରହିବ। ଏ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ, କ୍ଷତିଗ୍ରସ୍ତ ଚାଷୀ ପରିବାର, ବେକାର ଯୁବକ ଯୁବତୀ ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯିବ। ଏଇଟା ଆମର ଲକ୍ଷ୍ୟ। ଦରମା ବୃଦ୍ଧି ତ ଏବେ ଆପଣଙ୍କୁ କହିଲି, ଦରମା ବୃଦ୍ଧି ହେଲା ଏବଂ ପିଛିଲା ଭାବରେ ସେମାନେ 1/1/22ରୁ ପାଇବେ ବର୍ଦ୍ଧିତ ଦରମା। ଯେଉଁ ଛଟେଇ କଥାଟା କହିଲେ, ସେଇ ଛଟେଇ କଥା ଯେତେବେଳେ ଛଟେଇ କରିଦେଲେ ଏସ୍ଆର୍ ଷ୍ଟିଲ୍ ପ୍ରଥମେ, ସେତେବେଳେ ଆମେ ହିଁ ଆନ୍ଦୋଳନ କରିଥିଲୁ, ଏଇ କୃଷକ ମଞ୍ଚ, ପାରାଦୀପ କୃଷକ ମଞ୍ଚ ଏବଂ ଏଇ ୟୁନିୟନ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ଏବଂ ସେତେବେଳେ ମଧ୍ୟ ବହୁତ ବାଧାବିଘ୍ନ ଆସିଛି, ମ୍ୟାନେଜମେଣ୍ଟ ବିରୋଧ କରିଛି ସେତେବେଳେ ମଧ୍ୟ। ସେତେବେଳେ ମୁଁ ବି ପ୍ରଶ୍ନ କରିବାକୁ ଚାହେଁ, ସେଇ ଯେଉଁ ସମୟରେ ଯେଉଁ ଛଟେଇ ହେଲା, ଯେଉଁ ୟୁନିୟନ ମାନେ ବର୍ତ୍ତମାନ ଆସିକରି କହୁଛନ୍ତି ଯେ ଆମେ ଦାବି ଦରମା ବଢ଼େଇବୁ, ସେତେବେଳେ ସେମାନେ କେଉଁଠି ଥିଲେ? ତାଙ୍କର କ'ଣ ଆବଶ୍ୟକ ସେତେବେଳେ ଥିଲା? ତେଣୁ ଯେତେବେଳେ ଆମେ ସବୁ ତାଙ୍କୁ ନିଯୁକ୍ତି ଦେଇଦେଲୁ ଏବଂ ଆମର ଚୁକ୍ତି ହେଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ, ମ୍ୟାନେଜମେଣ୍ଟ ସହିତ, ତା ଦେହରୁ 80 ଭାଗ ଲୋକ, 75ରୁ 80 ଭାଗ ଲୋକ ନିଯୁକ୍ତି ପାଇସାରିଛନ୍ତି। ମ୍ୟାନେଜମେଣ୍ଟ, ସେ ଏସ୍ଆର୍ ମ୍ୟାନେଜମେଣ୍ଟ ରୁଗ୍ଣ ହେଇଗଲା, ବର୍ତ୍ତମାନ ବିକ୍ରି ହେଇଗଲା ନିପ୍ପନ ମ୍ୟାନେଜମେଣ୍ଟ। ଆମେ ଏ ମ୍ୟାନେଜମେଣ୍ଟ କଥା କରିଛୁ। ଏଇଥର ଚୁକ୍ତିନାମାରେ ଯେଉଁ ବାକି ଯେଉଁମାନେ ରହିଗଲେ, ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ନିଯୁକ୍ତି ଦିଆଯିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।